ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ମିଳିଛି। ଅଗ୍ନି-୪ର ସଫଳ ପରୀକ୍ଷଣ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହି କ୍ଷେପଣାସ୍ତ୍ରର ରେଞ୍ଜରେ ପାକିସ୍ତାନ ଓ ଚୀନ ଆସୁଛନ୍ତି। ଏହି ଦୁଇ ଦେଶକୁ ନିକ୍ଷେପ କରାଯାଇପାରୁଥିବା ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି-୪ର ସଫଳ ରାତ୍ରିକାଳୀନ ବ୍ୟବହାରିକ ଉପଯୋଗୀ ପରୀକ୍ଷା ହୋଇଛି। ଗତକାଲି ରାତି 7ଟା 45 ମିନିଟ୍ରେ ଭଦ୍ରକର ଅବଦୁଲ କାଲାମ ଆଇଲାଣ୍ଡରୁ ଏହାର ପରୀକ୍ଷା ହୋଇଥିଲା। ଆଣବିକ ଅସ୍ତ୍ର ବହନ କ୍ଷମତା ସମ୍ପନ୍ନ ଏହି ବାଲିଷ୍ଟିକ୍ ମିସାଇଲକୁ ଗୋଟିଏ ମୋବାଇଲ ଲଞ୍ଚରୁ ପରୀକ୍ଷା କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି କ୍ଷେପଣାସ୍ତ୍ରରେ କଠିନ ଇନ୍ଧନ ବ୍ୟବହାର ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏହି କ୍ଷେପଣାସ୍ତ୍ରର 3500ରୁ 4000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଛି। ସୂଚନା ଅନୁସାରେ, ଏହି ମିସାଇଲରେ 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହାର ଲଞ୍ଚ 6 ଟନ୍ ଥିବାବେଳେ ଲମ୍ବ 20 ମିଟର ଏବଂ ଓସାର 1 ମିଟରରୁ ସାମାନ୍ୟ ଅଧିକ ରହିଛି। ଅଗ୍ନି-୪ ରେଞ୍ଜରେ ପାକିସ୍ତାନ ଓ ଚୀନ ଆସିବେ। ଗତକାଲି ଷ୍ଟ୍ରାଟେଜିକ୍ ଫୋର୍ସର କମାଣ୍ଡିଂ ଯବାନମାନେ ଏହି ପରୀକ୍ଷା କରିଛନ୍ତି। Bureau report, Odisha Voice 24।